ପ୍ରିୟା ସୀତାଙ୍କର ପାତାଳ ଗମନ ପରେ ବିଷ ପ୍ରାୟ ଲାଗେ ମତେ ସଂସାର। ଚାହୁଁଛି, ଚାହୁଁଛି ମୁଁ ଯେ ସବୁ ଶୂନ୍ୟ ଶୂନ୍ୟ, ମହାଶୂନ୍ୟ ଭଳି ଦିଶୁଅଛି ମତେ।
ସମୟରେ ସମୟକୁ କଣ କଲୁ? ସମୟରେ ସମୟକୁ କଣ କଲୁ? ସବୁ ଦେଇ ପୁଣି ମତେ ଛଡ଼େଇ ନେଲୁ। ସୀତା ବଳତ କାନିର ସ୍ନେହ ପୁଣି ଅଫେରା ନଈର ସୁଅ। ସୀତା ବଳତ କାନିର ସ୍ନେହ ପୁଣି ଅଫେରା ନଈର ସୁଅ। ପଚାରୁଛି, ପଚାରୁଛି ସତ କୁହ। କିଏ ପୋଛିଦେବ ମୋ ଆଖିର ଲୁହ? କିଏ ପୋଛିଦେବ ମୋ ଆଖିର ଲୁହ?
ଭାବୁଛି, ଭାବୁଛି ମୁଁ ମନେ ମନେ ରାଜ୍ୟ ପରିତ୍ୟାଗ କରି କରିବି ମୁଁ ସନ୍ନ୍ୟାସ ଗ୍ରହଣ। ହଁ, ନିଶ୍ଚୟ କରିବି ମୁଁ ସନ୍ନ୍ୟାସ ଗ୍ରହଣ।
ସିଂହଦ୍ୱାର ସମ୍ମୁଖରେ ଅପେକ୍ଷାରତ। ଆପଣଙ୍କ ଆଦେଶରେ କରିବେ ସାକ୍ଷାତ।
ଯାଅ, ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ଵାମିତ୍ର।
ଯଥା ଆଜ୍ଞା ଅଗ୍ରଜ।
ଏଇ ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷ ରାଜା ରାମଚନ୍ଦ୍ର।
ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପାଦରଜ ପଡ଼ିଲା ମୋ ଅଯୋଧ୍ୟା ଭୁବନେ। ଯାଅ, ଯାଅ ରେ ଲକ୍ଷ୍ମଣ, ସୁବର୍ଣ୍ଣ ପାତ୍ର ନେଇ ଆସ ସୁବାସିତ ଜଳ। ଆଜି ଅଧମ ରାମ କରିବ ଗୁରୁପାଦ ଅର୍ଚ୍ଚନ।
ଯଥା ଆଜ୍ଞା ଅଗ୍ରଜ।
ନା ନା ରାମଚନ୍ଦ୍ର, ନା। ଆବଶ୍ୟକ ନାହିଁ ଆସନ ଗ୍ରହଣ, ଆବଶ୍ୟକ ନାହିଁ ପାଦଧୌତ। ଦୁର୍ଦିନରେ ପଡ଼ିଅଛି ବିଶ୍ଵାମିତ୍ର, ଏଳିବୁ କି ଦୁଃଖ ମୋର କୁହ ରାମଚନ୍ଦ୍ର, କୁହ। ନାସ୍ତି କଲେ ଫେରିଯିବି ନିରୁତ୍ସାହ ଚିତ୍ତେ।
ମାଗନ୍ତୁ, ମାଗନ୍ତୁ ଗୁରୁଦେବ। ମାଗିବେ ଯଦି ରାଜ୍ୟ ରାଜସିଂହାସନ, ଆକୁଣ୍ଠିତ ଚିତ୍ତେ ଆପଣଙ୍କୁ କରିବି ପ୍ରଦାନ। ଆଉ ମାଗିବେ ଯଦି ଏ ଜୀବନ ମୋହର, ହସି ହସି ନିଶ୍ଚୟ ଦେବି ମୁହିଁ।
ହେ ସତ୍ୟସନ୍ଧ ରାମ, ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯେବେ ଅଧମ ଗୁରୁର ଅଭିଳାଷ କରିବ ପୂରଣ, ତେବେ ଧର୍ମକୁ ସାକ୍ଷୀ ରଖି କର ତ୍ରୟବାର ଶପଥ।
ନା ଅଗ୍ରଜ, ନା, ନ କରନ୍ତୁ ସତ୍ୟ। କିଛି ରହସ୍ୟ ରହିଛି ନିଶ୍ଚୟ।
ସାନୁଜ, ସାନୁଜ, ସୂର୍ଯ୍ୟବଂଶୀ ସତ୍ୟସନ୍ଧ କୁଳେ ଜନମ ଆମର। ଧର୍ମକୁ ସାକ୍ଷୀ ରଖି ସତ୍ୟ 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 ତ୍ରୟବାର ସତ୍ୟ କଲି ଗୁରୁଦେବ। ଯାହା ମାଗିବେ ଆପଣ ତାହା ଦେବି ମୁହିଁ ଆନନ୍ଦ ମନେ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଶୁଣ ବୀର ଲକ୍ଷ୍ମଣ, ଚିତ୍ରାଙ୍ଗଦ ଛିନ୍ନ ଶିର ରକ୍ତ ଆବଶ୍ୟକ ମତେ ତିନି ଦିନ ମଧ୍ୟେ।
ଗୁରୁଦେବ, କି ଦୋଷ କରିଛି ପୁତ୍ର ଚିତ୍ରାଙ୍ଗଦ?
ସରଯୁ ଗଙ୍ଗାରେ ସ୍ନାନ ସାରି ଯାଉଥିଲି ପିତୃଙ୍କୁ ତର୍ପଣ। ଦିବ୍ୟା ସିଦ୍ଧଲୋକରେ ନଦୀ ଜଳ କ୍ରୀଡ଼ା କଲା ଚିତ୍ରାଙ୍ଗଦ। ଆନନ୍ଦ ଏବଂ ଅଭିଶାପ। ସପ୍ତ ଦିନ ମଧ୍ୟେ ତର୍ପଣ କରିବି ପିତୃପୁରୁଷଙ୍କର। କୁହ ରାମଚନ୍ଦ୍ର, ଚିତ୍ରାଙ୍ଗଦ ଶିର ଦବ କି ନା ତୁମେ?
ହେ ଗୁରୁ, ତୁମେ ମଙ୍ଗଳମୟ। ପିତାଙ୍କର ପୁତ୍ରକୁ କେବେ ହତ୍ୟା କରିପାରେ? ଚିତ୍ରାଙ୍ଗଦ କରିଥିବା ଦୋଷ ପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣ ଚିତ୍ରାଙ୍ଗଦ ଶିରଚ୍ଛେଦ ରକ୍ତ ବଦଳରେ ମୋ ଶିରଚ୍ଛେଦ ନେଇ ପିତୃଙ୍କୁ କରନ୍ତୁ ତର୍ପଣ।
ନା ନା ନା, ଅସମ୍ଭବ। ଏକମାତ୍ର କାମ୍ୟ ମୋର ଚିତ୍ରାଙ୍ଗଦ ଛିନ୍ନ ଶିର ରକ୍ତ।
କଣ କହିଲୁ ନିର୍ଲଜ ଋଷି, ଭଣ୍ଡ ତପସ୍ୱୀ, ଭଣ୍ଡେଇ ଜ୍ୟେଷ୍ଠଙ୍କୁ ମୋର।
ଗୁରୁଙ୍କୁ ହତ୍ୟା କରିବାକୁ ଯାଉଛ? ସୂର୍ଯ୍ୟ ବଂଶର ଗାରିମା ସବୁ ମାଟିରେ ମିଶିଯିବ। ତା ପୂର୍ବରୁ ତୁ ମତେ ହତ୍ୟା
ନା ଅଗ୍ରଜ, ମତେ କ୍ଷମା କର ଅଗ୍ରଜ, ମୋର ଦୋଷ କ୍ଷମା କର ଗୁରୁଦେବ।
ନା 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 ନା, ଏକମାତ୍ର କାମ୍ୟ ମୋର ଚିତ୍ରାଙ୍ଗଦ ସିଂହ ଚିରରକ୍ତ।
ଗୁରୁଦେବ, ସତ୍ୟବଧ ମୁହିଁ ଆପଣଙ୍କ ଅଭିଳାଷ ନିଶ୍ଚୟ କରିବି ପୂରଣ ଏହି 3 ଦିନ ମଧ୍ୟେ। ଚିନ୍ତା ତେଜି ମନୁ ଫେରିଯାଆନ୍ତୁ ଆପଣ ପ୍ରସନ୍ନ ବଦନ।
ବନ୍ଧ ଅପେକ୍ଷା କରିଲି ସପ୍ତମ ଦିନ ପର୍ଯ୍ୟନ୍ତ। ଆସୁଛି ରାମଚନ୍ଦ୍ର, ଆସୁଛି ଲକ୍ଷ୍ମଣ, ଏକମାତ୍ର କାମ୍ୟ ମୋର ଚିତ୍ରାଙ୍ଗଦ ସିଂହ ଚିରରକ୍ତ।
ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଚତୁର୍ଦିଗେ ଯାଅ, ଖୋଜି ଆଣ ଯାଇ ଭାଗ୍ୟନା ଚିତ୍ରାଙ୍ଗଦ ପୁତ୍ରେ।
ଅଗ୍ରଜ,
ଯାଅ ଯାଅ ରେ ଲକ୍ଷ୍ମଣ।
ଏ କି ଅଗ୍ରଜ, ହେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ ସମ୍ପୂର୍ଣ୍ଣ କରିବ ପୁତ୍ର ନାଶ କାର୍ଯ୍ୟ।
ଭଗବାନ ବି ମଧ୍ୟ ପାଷାଣ ପାଲଟିଗଲେ। ଭାଙ୍ଗି ଯିବାକୁ ବସିଛି ମୋ ଆଶାର ବାଲିଘର। ଚାହୁଁ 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 ପୁରି ଯିବ ସପ୍ତ ଦିନ, ବିଧବା ହେଇଯିବି ମୁଁ। ଭାଙ୍ଗିଯିବ ହାତର ଶଙ୍ଖା, ଲିଭିଯିବ ମଥାରୁ ସିନ୍ଦୁର ସବୁଦିନ ପାଇଁ। କେମିତି କେମିତି ବଞ୍ଚିବି ସ୍ୱାମୀ ତମ ବିନା, କେମିତି?
ଲୁହ ସରିଗଲା ଆଖିରୁ ମୋର, ହସ ସରିଗଲା ଓଠରୁ ମୋର, ବାନ୍ଧିଥିବା ସପନ ଛିଣ୍ଡି ଯାଉଛି, ବାନ୍ଧିଲେ ସ୍ନେହ ବନ୍ଧନ କଟି ଯାଉଛି।
ପ୍ରିୟେ, ତୁମକୁ ବଞ୍ଚିବାକୁ ହେବ ପ୍ରିୟେ, ତୁମ ନିଜ ପାଇଁ। ପ୍ରିୟେ, ଋଷି ବାକ୍ୟ କେବେ ନ ହୋଇବ ଅନ୍ୟଥା। ଆଉ ମାତ୍ର 7 ଦିନ ପରେ ମୁଁ ଚାଲିଯିବି ଅଫେରା ରାଇଜେ। ପ୍ରିୟେ, ତୁମେ ମୋର ଗୋଟେ କଥା ରଖିବ ନା?
କୁହନ୍ତୁ ସ୍ୱାମୀ, ପତିର ତ ସବୁ କଥା ମାନିବାର କର୍ତ୍ତବ୍ୟ ଥାଏ। କୁହନ୍ତୁ, ମୁଁ ତମର ସବୁ କଥା ପାଳନ କରିବି।
ରତ୍ନାବତୀ, ତୁମ୍ଭକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ଏ ଚିତ୍ରାଙ୍ଗଦ ନାମ।
ଜୀବନଟା ଏମିତିକା ଅଙ୍କା ବଙ୍କା ନଈ, ଅମାନିଆ ମନ ତାର ଯାଏ ବହି ବହି। ଜୀବନଟା ଏମିତିକା ଅଙ୍କା ବଙ୍କା ନଈ, ଅମାନିଆ ମନ ତାର ଯାଏ ବହି ବହି।
ପ୍ରିୟେ, ତୁମକୁ ବଞ୍ଚିବାକୁ ହେବ ପ୍ରିୟେ, ତୁମ ନିଜ ପାଇଁ। ପ୍ରିୟେ, ଋଷି ବାକ୍ୟ କେବେ ନ ହୋଇବ ଅନ୍ୟଥା। ଆଉ ମାତ୍ର 7 ଦିନ ପରେ ମୁଁ ଚାଲିଯିବି ଅଫେରା ରାଇଜେ। ପ୍ରିୟେ, ତୁମେ ମୋର ଗୋଟେ କଥା ରଖିବ ନା?
କୁହନ୍ତୁ ସ୍ୱାମୀ, ପତିର ତ ସବୁ କଥା ମାନିବାର କର୍ତ୍ତବ୍ୟ ଥାଏ। କୁହନ୍ତୁ, ମୁଁ ତମର ସବୁ କଥା ପାଳନ କରିବି।
ରତ୍ନାବତୀ, ତୁମ୍ଭକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ଏ ଚିତ୍ରାଙ୍ଗଦ ନାମ।
ଜୀବନଟା ଏମିତିକା ଅଙ୍କା ବଙ୍କା ନଈ, ଅମାନିଆ ମନ ତାର ଯାଏ ବହି ବହି। ଜୀବନଟା ଏମିତିକା ଅଙ୍କା ବଙ୍କା ନଈ, ଅମାନିଆ ମନ ତାର ଯାଏ ବହି ବହି। ଭରସା ଭରସା
।
ମୋ ମନ କହୁଛି, ମୋ ମନ କହୁଛି ତାଙ୍କ ପାଦ ତଳେ ଯାଇ ପଶିବା ଶରଣ, ନିଶ୍ଚିତ କରିବେ ପ୍ରତିକାର।
ହଁ ପ୍ରିୟ, ଆଜି କାହିଁ ମୋ ପିତାମାତାଙ୍କ କଥା ଭାରି ମନେ ପଡୁଛି। ମନେ ପଡୁଛି ଅଯୋଧ୍ୟା ମାଳବର କଥା, ଆଉ ପ୍ରିୟ ମନେ ପଡୁଛି ମୋର ଅତି ପ୍ରିୟ ପ୍ରଜାମାନଙ୍କ କଥା। ଚାଲ ଶରଣ ପଶିବା ଯାଇ ପ୍ରଭୁ ଶ୍ରୀରାମଙ୍କ ପାଦେ।
ନାରାୟଣ ନାରାୟଣ ନାରାୟଣ। ଚିତ୍ରାଙ୍ଗଦ, ତମେ ରତ୍ନାବତୀ, ତୁମ୍ଭେ ଦୁହେଁ ଏପର୍ଯ୍ୟନ୍ତ ଯାଇନାହ ବିନ୍ଧ୍ୟାଞ୍ଚଳ ମାତା।
ପ୍ରଣାମ ଦେବର୍ଷି।
ଏ ସମସ୍ୟା ଘୋର ଗମ୍ଭୀର, ନେଳିଗୁଡ଼ କହୁଣିକି ବହିଯିବାକୁ ବସିଲାଣି।
ଦେବର୍ଷି,
ହେ ବିଧିସୁତ, ରକ୍ଷା କରନ୍ତୁ ମୋର ସୀମନ୍ତ ସିନ୍ଦୁର।
ନାରାୟଣ ନାରାୟଣ ନାରାୟଣ। ନକରି ବିଳମ୍ବ, ଯାଅ ଯାଅ ରେ ଯାଅ ତୁମ୍ଭେ ବିନ୍ଧ୍ୟାଞ୍ଚଳ ମାତା ଅଞ୍ଜନାଙ୍କ ନିକଟେ। ସେଇ ସତୀ ସତୀ ମାତା ଅଞ୍ଜନା ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ମୁଁ ଏବେ ଆସୁଛି, ଆସୁଛି ବର କନ୍ୟେ।
ଦେବର୍ଷି,
ନାରାୟଣ।
ବିଳମ୍ବ ନ କରି ଶୀଘ୍ର ଚାଲୁଛୁ ମାତା ଅଞ୍ଜନାଙ୍କ ନିକଟେ। ଚାଲ ଚାଲ ପ୍ରିୟ, ବିଳମ୍ବ କରନି, ଶୀଘ୍ର ଯିବା ମାତା ଅଞ୍ଜନାଙ୍କ ନିକଟେ।
ଆସ ପ୍ରିୟ, ଆସ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ହେ ପ୍ରଭୁ ରାମଚନ୍ଦ୍ର, ତୁମ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, ମୋର କୋଟି କୋଟି ପ୍ରଣାମ। ପୁତ୍ର ହନୁମାନ ଏପର୍ଯ୍ୟନ୍ତ ନ ଫେରିଲା ବନୁ। ଯାଇଥିଲା ଫଳମୂଳ ଆଣିବା ନିମନ୍ତେ ବିନ୍ଧ୍ୟା ବନାଞ୍ଚଳେ, କିବା ଚାଲିଗଲା ଅଯୋଧ୍ୟା ଶ୍ରୀରାମ ଦର୍ଶନରେ। ଧନ୍ୟ ଧନ୍ୟ ମାରୁତିର ପ୍ରଭୁ ଭକ୍ତି। ଏଭଳି ପୁତ୍ରକୁ ଗର୍ଭରେ ଧରି ମୁଁ ବଡ଼ ଭାଗ୍ୟବତୀ।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଉଠ ଉଠ ମା।
ଆଉ ଗୀତ ଅଛି ଦି ତିନିଟା।
ଆରେ ମା, କିଏ ତୁମେ?
ଟିକେ ଟିକେ ଗୋଟେ ଗୋଟେ।
ନବବିବାହିତ ଯୁଗଳ ଦମ୍ପତି।
ମୁଁ ତୁମ ପୌତ୍ରୀ ମକରଧ୍ୱଜଙ୍କର କନ୍ୟା ରତ୍ନାବତୀ।
ଯୋଉଟା ମେନ୍।
ଇଏ ମୋ ସ୍ୱାମୀ ଅଯୋଧ୍ୟା ଦଣ୍ଡଧର ଶ୍ରୀରାମଚନ୍ଦ୍ରଙ୍କର ଭ୍ରାତୃପୁତ୍ର ବୀର ଲକ୍ଷ୍ମଣଙ୍କର ପୁତ୍ର।
ଆରେ ମା, ନାତି ମକରଧ୍ୱଜ ଠାରୁ ତୁମ ସ୍ୱୟଂବର ସମ୍ବାଦ ପାଇଥିଲି। ତୁମେ ଦୁହେଁ ସ୍ୱଇଚ୍ଛାରେ ପତି ପତ୍ନୀ ଚୟନ କରିଥିବା ଜାଣି ମୁଁ ବହୁତ ଖୁସି। ମା, ତୁମେ ଦୁହେଁ ଖୁସିରେ ରୁହ, ସୁଖରେ ରୁହ, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ନା ମା ନା, ଆଶୀର୍ବାଦ ମିଥ୍ୟା ବାତ। ମୁଁ ସୌଭାଗ୍ୟବତୀ ନୁହେଁ, ମୁଁ ଅଲକ୍ଷଣୀ ହେବାକୁ ଯାଉଛି।
ସକାଳ ତ ହେଲାଣି, ଆଉ ଅଧଘଣ୍ଟା ରହିଯାନ୍ତୁ, 5:30 ସରିଯିବ।
ନବବିବାହିତ ଯୁଗଳ ଦମ୍ପତି କି କାରଣେ କହୁଅଛୁ ଅମଙ୍ଗଳ କଥା?
ଆଉ ଅଧଘଣ୍ଟା।
ଆରେ ମା, କିଛି ଘଟିଛି କି ଅଘଟଣ ତୁମ ପତି ପତ୍ନୀଙ୍କ ଜୀବନେ?
ହେ ଦୟାମୟୀ କରୁଣା ବତ୍ସଳ ମାତା, ରକ୍ଷା କରନ୍ତୁ ମୋର ସୀମନ୍ତ ସିନ୍ଦୁର।
ଏଇଟା ତ ଡେରି।
ରତ୍ନାବତୀ, ତୁମେ ଦୁହେଁ ମୋର ଅତି ଆପଣା।
ତାଙ୍କ କଥା ଟିକେ ବୁଝିବା।
ତୁମ ପୁତ୍ର ହନୁମାନର ନାତୁଣୀ ଆଉ ବୀର ଚିତ୍ରାଙ୍ଗଦ ପ୍ରଭୁ ରାମଚନ୍ଦ୍ରଙ୍କର ପୁତୁରା।
ପୁରା ଏକଦମ 5000 ନ କାଟି ମତେ କହିବ।
ଏ ମା, କଣ ହୋଇଛି ମତେ ନ କହିଲେ ମୁଁ ଜାଣିବି।
ନାହିଁ ଗୋଟେ ଲାଇନ୍ ଅଫ୍ ନାହିଁ, କିଛି ଗୋଟେ ବେକାର କରୁନାହାନ୍ତି।
ସତ୍ୟ କଲେ, ସତ୍ୟ କଲେ କହିବ ମୋ ଦୁଃଖର କାହାଣୀ।
ତେବେ ଶୁଣିବ ମା, ମୋ ଦୁଃଖ କାହାଣୀ ଶୁଣିବ ମା? ତେବେ ତାହେଲେ ଶୁଣ।
ମୋ ଉପରେ କଣ ତୋର ଏତିକି ବିଶ୍ୱାସ ନାହିଁ? ମୁଁ ଗୌତମ ଋଷିଙ୍କ କନ୍ୟା ଅଞ୍ଜନା, ମୁଁ ମହାବଳୀ ହନୁମାନ ମାତା। ଯଦି ମୋ ଉପରେ ତୋର ବିଶ୍ୱାସ ନାହିଁ, ତେବେ ସତ୍ୟ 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 ତ୍ରିବାର ମୁଁ କରୁଅଛି ସତ୍ୟ। ଆସୁ ପଛେ ଯେତେ ବାଧା ବିଘ୍ନ, ଆସୁ ପଛେ ଯେତେ ଝଡ଼ ଝଞ୍ଜା, ନିଶ୍ଚୟ ରକ୍ଷା କରିବି ପତିକି ତୋହର।
ଆମେ ଦୁହେଁ ସରଯୂ ନଦୀରେ ଜଳକ୍ରିୟା କରୁଥିଲୁ। ଋଷି ବିଶ୍ଵାମିତ୍ର ଦଉଥିଲେ ଅର୍ଘ୍ୟାଞ୍ଜଳି। ଆମ ଦୁହିଁଙ୍କର ଅଜ୍ଞାତରେ ପଡ଼ିଗଲା ତାଙ୍କ ଅର୍ଘ୍ୟାଞ୍ଜଳି ଆମ ଅଙ୍ଗ ପାଇଁ।
ସେ ଯୋଉ ଇଏ
କ୍ରୋଧେ ଋଷି ବିଶ୍ଵାମିତ୍ର ଦେଲେ ଅଭିଶାପ।
ତା ଗାଣ୍ଠି।
ଆଉ ମାତ୍ର 7 ଦିନ ପରେ ଶିରଚ୍ଛେଦ ହେବ ମୋର, ଶିରଚ୍ଛେଦ ହେବ।
ଋଷି ବିଶ୍ଵାମିତ୍ର ଏଡ଼େ କ୍ରୋଧୀ, ଏଡ଼େ ଅହଙ୍କାରୀ। ଆଜି ଆସୁ ହନୁମାନ, ସେ ଭଣ୍ଡ ବାବାଜୀର ଦମ୍ଭ ଭାଙ୍ଗିଦେବି।
ବିଶ୍ଵାମିତ୍ର ଅଯୋଧ୍ୟା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସତ୍ୟ କରାଇଛନ୍ତି। 7 ଦିନ ମଧ୍ୟରେ ଶିରଚ୍ଛେଦ ହବ ସ୍ୱାମୀଙ୍କର। ସରଳ ବତ୍ସଳ ମାତା, କାନ୍ଦି ପରି ତମକୁ ମୁଁ ଭିକ ମାଗୁଛି।
ବଡ଼ ଭୀଷଣ ସମସ୍ୟା, ଆଗକୁ ମୋ ପାଇଁ ଭୀଷଣ ପରୀକ୍ଷା। ତେବେ ନିର୍ଭୟ ହୁଅ, ଯାଅ, ତୁମେ ପତି ପତ୍ନୀ ଦୁହେଁ ମୋର ଆଶ୍ରମରେ ନିର୍ଭୟରେ ରୁହ। ଚାଲ।
ବ୍ଲାକ୍।